ଏଥିରେ ପତାକା ଉତ୍ତୋଳନରେ ଡାଲମା କୋଉଠୁ ଆସିଲାଣି ଏଇ?
ପତାକା ଉତ୍ତୋଳନ କାଲି ଅଗଷ୍ଟ 15।
ଆଡଭାନ୍ସ କରୁଛନ୍ତି ବା।
କରୁଛନ୍ତି ଏମାନେ।
ଆଡଭାନ୍ସ। ଏମିତି ବି କୋଉ ଛୁଆ ବି ହେବେନି ଯେମିତି ଆମ ଗାଁ ମାଇକିନା ଯେମିତି ହଉଛନ୍ତି।
ଆମ ଗାଁ ମାଇକିନା ମାନଙ୍କୁ ଦେଖିବାକୁ ଚାହୁଁଛ? ଦେଖ।
ଦେଖିବା ପାଇଁ ଚାହୁଁଛନ୍ତି, ଗୋଟି ଗୋଟି କରି ଦେଖ।
ଦେଖ, ଭଲସେ ଫୋକସ କରି ଗରରେ ଦେଖିବ, ବୁଝିଲ?
ଏଟା ଭଲ ଗାଉନ, ଜନଗଣ ମନ ଅଧିନାୟକ ଜୟ ହେ। ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। ଦେଖ, ଇଏ ହେଲା ଗ୍ରୁପ ସ୍ତ୍ରୀ ଲୋକମାନେ ସବୁ। ହାଏ କୁହ, ହାଏ କୁହ ସବୁ। ହାଏ କହ। ଏ ଗାଅ, ବନ୍ଦେ ମାତରମ୍, ବନ୍ଦେ ମାତରମ୍ କର। ଏଇ ପେନ ଛୁଆ, ବନ୍ଦେ ମାତରମ୍। ଢିଙ୍ଗି ଚିକ ଢିଙ୍ଗି ଚିକ ଢିଙ୍ଗି ଚିକ ଢିଙ୍ଗି ଚିକ। ଏ ଜନଗଣ ମନ ଦିଗା। ଇଏ କଣ? ଇଏ ସବୁବେଳେ ପଛୁଆ କଣ ପାଇଁ? ଜନଗଣ ମନ ଅଧିନାୟକ ଜୟ ହେ। ଦେଖ, ଆମର ଏଠି ଗୀତ ଗାଇବା ପାଇଁ ଆସିଛନ୍ତି। ଏ ସେଲଫି ଉଠେଇବାରେ ବ୍ୟସ୍ତ। ତମେ କଣ ସେ କାନ୍ଥରେ ପୁରା ସେଟ୍ ହେଇଯିବ ନା କଣ କହୁଛ? ଆ ଏ ସ୍ତ୍ରୀ ଲୋକ ତ ହେଇ ଲେଟରେ ଆସନ୍ତି, ଶୋଇ ବସିକି ଆସନ୍ତି ସବୁ ଗୋଟେ ଗୋଟେ ଆସନ୍ତି। ଆଉ ମାମର କାହିଁ କେଜାଣି? ହାଁ, ଆମର କାହିଁ? ଆମର କଣ କାହିଁ ଡ୍ରେସ ଫ୍ରେସ କିଛି ନାହିଁ ଆମର।
ପଇସା ନେଇଯାଇଛ, ସେ କଥା କହୁନ।
ଆଉ 1000 ଟଙ୍କା ନେଇଗଲୁ ବୋଲି କଣ ଆମ ଡ୍ରେସ ହବ ନା? ମୋ ବୋଉ କୁଆଡେ ଗଲା କୁଆଡେ? ବାବାରେ, କି ସେଲଫି!
ଖାଲି କଣ ଯଦି ଛଡା ଦେଖଉନୁ।
କେହି କାଞ୍ଚିଆ ବୁଢୀ ଶୋଇ ଉଠିକି ଆସିଲା। ଏ କାଲି ପାଇଁ ସମସ୍ତେ ତୟାର ହଉଛନ୍ତି। ସ୍ୱାଗନ କଣ କହୁଛ? ଏ ଗାଅ ଟିକେ, ଗୀତ ଟିକେ ଗାଅ, ଜନଗଣ ମନ ଗାଅ ଟିକେ। ଆଦି ଟିକେ ଗାଇକି ଟିକେ ଯୋଉ ଇଏ କର, ମନେ ପକାଅ। ଗଡିଆ ପାଖକୁ କଣ ପାଇଁ? ଖାଲି ତ ରା ରା ହେଲେ ଆଉ ତା ଛଡା କିଛି ନୁହଁ। ଆମର ଦେଖ, ଅଧା ଠାକୁର ହେଇଛନ୍ତି, ତାଙ୍କର ମୁଣ୍ଡ ହେଇନି। ଆଉ ଏ ପିଲାଟାକୁ ଦେଖ ଭଲସେ। ଇଏ ବାଣ୍ଠୁ ଲୋକ ପିନ୍ଧି ନାହାନ୍ତି ଯେତେବେଳେ ଶାଢୀ ଆଣିବା ପାଇଁ ଗଲେଣି। ଆ ତମେ କଣ ଗ୍ରୁପରେ ନାହଁ ନା କଣ? ଏ ରହିକି କଣ ହବ? ତମକୁ ଶାଢୀ ମିଳିନି? ତମେ ଗ୍ରୁପରେ ଅଛ ନା କଣ? ନା ଗ୍ରୁପରେ ନା ମାନେ ତମେ ଆମ ଯୋଉ ଓଡିଶାର ମହିଳା ନୁହଁ। ଆମର ଗାଁର ସ୍ତ୍ରୀ ସମସ୍ତେ ବର୍ତ୍ତମାନ ପାଇଁ ମେଣ୍ଟ ହେଇଯାଇଛନ୍ତି। ଆଉ ସେ ମାଇକିନିଆ ହୁଅନ୍ତୁ କି ଅଧା ମାଇକିନିଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆସି ମେଣ୍ଟ ହେଇଯାଇଛନ୍ତି। କିନ୍ତୁ ପତାକାର ଦେଖା ଦର୍ଶନ ନାହିଁ। ଆଜି ଆଡଭାନ୍ସ କରୁଛନ୍ତି। ଏ ପତାକା ବ୍ୟାଗରେ ଅଛି। ପତାକା ଦେଖାଅ।
ମିଲି, ପତାକା ଦେଖେଇଲୁ। ଆମେ ଟିକେ ଇନଷ୍ଟା ଦେଖ, ଏ ଛୁଆ ଦିଟା ଅତିରିକ୍ତ ଏକ୍ସାଇଟେଡ ହେଇ ମାଡ଼ଗୋଳ ହଉଛନ୍ତି। ପୁରା ମାନେ ଭଦ୍ରାମି ଛୁଆ ଆମର। ଏ ପତାକାରେ ପୁଣି କିଛି ଲାଗିନି, ଏନା ଖେଞ୍ଚ ପଶିବ। ଆର ବର୍ଷର ଥିଲା, ତମେ ଏଇ ବର୍ଷ ଯାଉନ, ନେଇ ଆସିବ ଛକକୁ ଯାଅ। କଣ କହୁଛନ୍ତି, ଭଲସେ କୁହନ୍ତୁ।
ମୁଁ କିଛି କହିବିନି, ଯା ପଳାଅ।
କାହିଁକି କହୁନ? ଆର ବର୍ଷର ଥିଲା, ଏଇ ବର୍ଷ ଯାଅ, ନୂଆ ନେଇକି ଆସ, ଯାଅ।
ଯାଅ ଯାଅ।
କଣ ହେଇଛି? ସରି ସରି, କିଛି ନାହିଁ, ଆଉ ଗୋଟେ ଏକ୍ସଟ୍ରା ମାଂସ ବାହାରୁଛି। ମୁଁ ଯାଉଛି।
ତମେ ଖାଇବ ସବୁ।
ହୁଁ, ବେଶୀ ମାନେ ଚିକେନ ଆଉ ମାଛ ଦାଦା ଦେଇ ଦେଇ ତ ସେଗୁଡ଼ା ସେଥିପାଇଁ ବାହାରୁଛି, ସେ ହାତରେ ବାହାରୁଛି, ସେଇପଟେ ବାହାରୁଛି। ଏ ଲୋକଙ୍କର ଏଠି ଶାଢୀ ଫାଢୀ ଖସିଗଲାଣି, କଣ ହବ? ଶାଢୀ ଫାଢୀ ଏଠି ଖସିଗଲାଣି ସମସ୍ତଙ୍କର। ଆଉ ୟାକୁ ଦେଖ, ଖେଞ୍ଚ ଗୋଟେ ଆଣିଛି, ମାନେ ପୁରେଇ ବି ପାରୁନି, ଭଲସେ ପୁରଉନୁ। ଇଏ ତ କୁଆଡେ ଯାଉଛନ୍ତି, କୁଆଡେ ଆସୁଛନ୍ତି, ତାଙ୍କର ଠିକ ଠିକଣା ନାହିଁ। ଯେତେବେଳେ ଦାଦା ଆସିବା ସମୟ ଅଛି, ସେତେବେଳେ ପଳେଇ ଯାଉଛ ନା କଣ? ତିରଙ୍ଗା ରେ ତିରଙ୍ଗା। ଇଏ ଲୋକ ତ ଘର ପାଖ ଲୋକ ହେଇକି ଏମାନେ କଣ ପାଇଁ ଏତେ ଲେଟ୍ କରନ୍ତି କି ଜାଣି। ବନ୍ଦେ ଉତ୍କଳ ଜନନୀ। ଏଇ ଧଇଲୁ, ଉଡା ଉଡା, ଭଲସେ ଉଡା। ଏଇ ଏ ସବୁ ପୋଟଳ ଛୁଆ ନେଇ ପଳେଇଲା। ବର୍ତ୍ତମାନ ପାଇଁ ସବୁ ରେଣ୍ଟ ହେଇଗଲେ। ଏ ବୁଢୀ, ଯାଉନୁ ପିନ୍ଧିକି ଆସିବୁ। କଣ ସେଇଟା ପିନ୍ଧିବୁ? ଏଇଟା ସେ ୟେଲୋ ୟେଲୋ ମଝିରେ ଏଇଟା ଏ ଯୋଉ ଡାଟି ଫେଲ ଗୁଡା ପଶିବ। ତିରଙ୍ଗା ତିରଙ୍ଗା। ଅଗଷ୍ଟ 15 ଆମରି ଗାଁ ସ୍ତ୍ରୀ ଲୋକ ହିଁ ପାଳିବେ, ମାନେ ପାଳିବେ। ଆମ ମାତା ଆସିଲା, ଘର ଆଖର ପଛେଇ ଦେଲାନି, ଅନ୍ଧାର କରିସାରିଲାଣି, ପଛେଇ ବି ଦେଲାନି। ବନ୍ଦେ ଉତ୍କଳ ଜନନୀ। କଣ ଶାଢୀ କହି ଏଇଠି ଏମାନଙ୍କ ଆଗରେ ପିନ୍ଧିବ ନା କହ? ଏକାଥରେ ଭିଡିଓ ବନେଇଦେବି ଆଉ। ଯାଅ ଯା ଯା, ପିନ୍ଧ ଯା, ଭିଡିଓ ଫିଡିଓ ଏକାଥରେ ବନେଇଦେବି। କେମିତି ଆପଣ ମାନେ ଯଦି ଶାଢୀ ପିନ୍ଧିବା ଶିଖିନାହାନ୍ତି, ଏଇ ବୁଢୀ କତିରୁ ଶିଖ।
ହଁ, ଆମର।
ଯା, ଲୁଗା ପିନ୍ଧିକି ଆ।
ତୁ ଉଠେଇ ଦେ, ମୁଁ ଧର।
ସେମିତି କଣ ଏମିତି ଉଠେଇଦେବି?
ମୋର ହେଇଗଲା।
ତିରଙ୍ଗାରେ କିଛି ନାହିଁ, ଗୋଟେ କପଡା ଧରିକି ଠିଆ ହେଇଯାଇଛନ୍ତି।
ଛୁଆ ବାହାରି ଯିବ।
ଏଇ ମୋର ପିନ୍ଧିଦେବି। ଏଇ ଟୋକି।
କଣି ଏ ଛୁଆ ଭାଙ୍ଗୁଛନ୍ତି ଓ ଇଏ ପୁରଉଛନ୍ତି। ହଁ, ବିଷ୍ଣୁ, ଅତି ସୁନ୍ଦର ତମେ ଦେଖାଯାଉଛ, କିନ୍ତୁ ତମେ ଏବେ ଟିକେ ପିନ୍ଧିଥିଲେ ମୋର ଯୋଉ ଇଏ ମାନେ ଭିଡିଓ ମାନେ ଯୋଉ ସେମାନେ ଯୋଉ ଦେଖିଥାନ୍ତେ, ସେଠି ଶାଢୀ ପିନ୍ଧା ଦେଖିଥାନ୍ତେ ଟିକେ, କେମିତି ଶାଢୀ ପିନ୍ଧୁଛ ହେଲା। ଏମିତି କଣ ହବ ଏମିତି? ମତେ ଲାଗୁଛି ତୁ ବାଦ ରଖିଦବୁ। ଏ ସେ କା ବାରିରୁ କଣି ଫଣି ମାନେ ଭାଙ୍ଗି ଭୁଙ୍ଗି ସେ ଲୋକ ଚିଲେଇଲାଣି। ଏମିତି ଏ ତିରଙ୍ଗାରେ ଖେଞ୍ଚ ଗଳଉଛନ୍ତି। ଆଉ ତମେ ଗଳେଇ ଦଉନ ଖେଞ୍ଚ, ଏ ତ ଶାବଳ ନେଇ ଆସ, ପୁରେଇ ଦବ ସେଠି।
ଫଟୋ ଉପରକୁ ପଳେଇବ।
ଉପରକୁ ଫଟୋ ପଳେଇବ, ପିନ୍ଧି ଶୀଘ୍ର।
ଆଉ ଉପରକୁ ଯିବନି?
ହଁ ମା, ଉପରକୁ ଯିବ।
ଉପରକୁ ମାନେ କୋଉଠି କହିଲ?
ହଁ। ହେଇଛି।
ଏଇ ଦେଖୁଛ, ସେ ଲୋକର କଣି ଗୁରା ସବୁ ଭାଙ୍ଗି ସାରିଲାଣି, ସେ ହାଲା କରୁଛନ୍ତି ବସି। ଏ ଝଗଡା ଏଠି ଲଗେଇଦବ ବୋଧେ ନା କଣ? ହାଁ, ତମର କଣ ତିରଙ୍ଗା ଧନ ଉଠାଅ ବୋଲି କଣ ତମର କଣ ଏକଲା ଉଠିବ?
ଇଏ ଶହେ ହଉନାହିଁ।
ଅଗଷ୍ଟ 15 ପାଇଁ ଆମ ଗାଁ ସ୍ତ୍ରୀ ଲୋକ ପୁରା ଜୋରଜାର ପୁରା ପାଳନ କରିବେ ବୋଲିକି ପୁରା ପିନ୍ଧି ପାନ୍ଧି ପୁରା ରେଡି। ଇଏ ବୁଢୀ ତ ସକ୍ଟ ପଳେଇ ଯାଇଛି, ଆଉ ଶାଢୀ ବି ପିନ୍ଧିନି, ଇଏ ଘୁରେଇ ପଡିଛି ଦେଖୁନ। ଆଉ ଇଏ ତମକୁ ପିନ୍ଧା ବି ଶିଖେଇ ପାରିବନି।
ମୋର ହେଇଗଲା।
ଏ ଦେଖେ, ଦେଖୁନୁ, ଦେଖେ।
କୋଉଠି ମୁଁ କୋଉଠି?
ତୁ କୋଉଠି? ତୁ ପଛରେ ବାହାରିବୁ ବସ୍ତା ମାନେ।
ଭଲ ଭଲ ଉଠଉଛି, ଭଲ।
ଉଠ ଉଠ ମତେ।
ଏଇ ଇଏ ଏବେ ଲାଷ୍ଟରେ ଆସିଲେ।
ଜାମା ତିଆରି କରିସାରିଲୁ।
ସେ ଜାମା କରିନାହାନ୍ତି ବୋଲି ତାଙ୍କୁ ପିନ୍ଧିବା ପାଇଁ ବି ଇଚ୍ଛା ହଉନି, କଣ କହିବ?
ସେ ପିନ୍ଧି ନାହାନ୍ତି ଶାଢୀ, ତମେ
ତଳ ଧଳ ଯା, ଉପର ଧଳ ଯା।
ଖାଉନି ବା ଶାଢୀ।
ଆମେ ପୁଣି ଇଏ କଲୁ ନା।
ହୁଁ। ହଁ। ଏ କୁହ, ମୁଁ ବନ୍ଦେ କହୁଛି, ମାତରମ କୁହ। ଏ ମାତରମ କୁହ, ଏ ମାତରମ କୁହ। ଜନଗଣ ମନ ଗାଉନ। ଏ ଗାଉଛି, ଜନଗଣ ମନ ଗାଇଦିଅ ଟିକେ। ହଉ ଗାଅ, ଜନଗଣ ମନ ଅଧିନାୟକ ଜୟ ହେ ଗାଅ। ଭାରତ ଭାଗ୍ୟ ବିଧାତା। ଏ ଅଧା କଣ ଷ୍ଟାଚୁ ହେଇଯାଇଛନ୍ତି। ଜୟ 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 ମାତରମ।
ତମେ ବୋଲୁନ।